ସାଙ୍ଗମାନେ ଦେଖିପାରୁଥିବେ କେମିତି ଆମର ବଢ଼ି ଆସୁଛି ଆଉ ବହୁତ ଅସୁବିଧା ହେଇଯାଇଛି ଆମର ଚାଷୀମାନଙ୍କ ପାଇଁ। ତ ଦେଖିପାରୁଥିବେ। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ରାଜୁ। ଆଜିର ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପଡ଼ା କିଆଟା ସେଟା ପାଣି ଛାଡ଼ବାର ଅଛି, ସେଟା ଘାଇ କାଟା ନାହିଁ।
ସକାଳେ ନା ଟୋଟାଲି ନେଇଥିଲା ଆମେ ପୁରା ଝାଡ଼ା ଆସିଲା ତଳେ ଦୁଇ ଗଲୁ।
ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ି ଆସୁଛି ଆମ ନଈରେ। ଏଇଟା ଫାର୍ଷ୍ଟ ଟାଇମ୍ ଏତେ ବଢ଼ି ଆସିଛି, ଆଉ ନୂଆ ବ୍ରିଜ୍ ହେବା ପର୍ଯ୍ୟନ୍ତ ଏତେ ବଢ଼ି ଆସିନି ଏଇଟା।
କିଟା କହିଲ? ପାଣି ରହିଲେ କିଆରେ ତାହା ଖରାପ ହେଇଯାଏ।
ତମେ ଚାଲ ନା, ସେ କିଆଟା ଦେଖ ହେଲା କେନ୍ତା କିଏ ଭା ସେଟା କେତେବେଳେ ହେଇଗଲା, ଘାଇ ପାରିଗଲା ହେଇଛି ଏଟା।
ତୁମେ ଦେଖିକି ଆସିବ ନହେଲେ ମୋର ମୋବାଇଲ ଦିଆ ପୁରା ସୁହା ହେଇ ଏଠି ଦେଖିକି ଆସିବ ନା।
ଚାଲ ଚାଲ ଚାଲ, କିଏ ଗୋଟେ ଫୋନ କରିଛି।
ହେଦିଟା କିନ୍ତା ଦେଖି ପଡିଲେ ମୁଇଁ ତ ଦେଖିନି ପାରିଲି ଏତେବେଳେ।
ଗଲା ବର୍ଷ ଏମିତି ହେଇଥିଲା, ହେଇ ଆମର ହେଟା ତ ବେଶୀ ଏତିକି ପାଣି ଆସିଲା, ଏତିକି ପାଣି ଆସିଲା, ପୁରା 7 ଦିନ ଯାକର ପୁରା ଚିହ୍ନା ଲାଗିନି।
ଛେକମୁ ଛେକମୁ ଛେକମୁ। ଆମର ପାଣି ଏତେ ବେଳ କାହିଁ ନେବ ବେ ତମେ? ଏପଟୁ ନାଇଁ ରାଜୁ, ଏପଟୁ ନାଇଁ, ହାପଟୁ ଛୁଆ। ଏଟା ପଥର ଥିଲା ନା ରେ? ତମେ ତ ପାରି ଯାଉଛ।
କାଣା ପଡି ପୁଡା ହଉଛ? ଯଦି ସେ ଉପର ଯଦି ପାଣି ଆସିବ ତ କମ ପାଣି, ଆଉ ନହେଲେ ତ ପାଣି ହିଁ ଆସିବ ପାଣି। ଡ୍ୟାମ୍ ଦେଖିଛ କି ପାଣି କେତେ? ହଁ ତ ଦେଖିନି ପାରିଲ କେଡ଼େ ବଡ଼ ଡେକ୍ଚିରେ ପକେଇছে ମୋ ସାଇଡ୍ ପାଣି ଯେମିତି ପଡୁଛି।
ସାଙ୍ଗମାନେ ଦେଖିପାରୁଥିବେ କେମିତି ଆମର ବଢ଼ି ଆସୁଛି ଆଉ ବହୁତ ଅସୁବିଧା ହେଇଯାଇଛି ଆମର ଚାଷୀମାନଙ୍କ ପାଇଁ। ତ ଦେଖିପାରୁଥିବେ କେମିତି ବଢ଼ି ଆସୁଛି। ଆଉ ଆମ କିଆରି ଗୁଡ଼ିକ ତ ଦେଖିପାରୁଥିବେ କେତେ ପୁରା ବନ୍ଦ କରିକି ପୁରା ପାଣି ଇଏ ଲାଗିଛି। ଏଥର ଚାଷ ହେବ କି ନ ହେବ ଏଇଟା ତ ଏବେ ଜାଣିନୁ। ଆଉ ଏବେ ତ ଏତେ ଶୀଘ୍ର ପାଣି ଆଉ ଅଣ୍ଟିବାର ଚାନ୍ସ ନାହିଁ। ତ ଲାଗିଯିବ 2-3 ଦିନ ଲାଗିଯିବ ପାଣି ଅଣ୍ଟିବ। ତ ଧାନ ଗଛ ଗୁଡ଼ିକ କେମିତି ହେବ ତାକୁ ଜାଣିନାହିଁ। ମାଛ ଗୁଡ଼ାକ କେମିତି ଅଛି କେମିତି ନାହିଁ। ଯଦି ମରିଗଲା ହେଲେ ବି ଆମେ ବହୁତ କ୍ଷତିରେ ପଡ଼ିଯିବ ଲାଗୁଛି। ଆମେ ବୋଲେ ନାହିଁ, ଆହୁରି ବହୁତ ଚାଷୀମାନେ ଆମର ଏଠି ଅଞ୍ଚଳରେ ଯେତିକି ଚାଷ କରୁଛନ୍ତି ସଭିଏଁ ଯାକ ଦେଖିପାରୁଥିବେ କେମିତି ଲାଗୁଛି। କେମିତି ଆସୁଛି ପାଣି ତ ପୁରା ଗହଳିଆ ପାଣି। ଏଟା ହେଲା ଆମର କେଉଁଠି ବି ଆସୁନି, ଜଙ୍ଗଲରୁ। ଏଟା ସବୁ ପାଣି ସବୁ ଜଙ୍ଗଲରୁ ହିଁ ଆସୁଛି ଆମର। ଦେଖିପାରୁଥିବେ। ଆଉ ମୋ ଆବାଜ ବି ଶୁଭୁନଥିବ ବୋଧେ, କାହିଁକିନା ଟିକେ ପାଣିର ଆବାଜରେ ମୋର ଆବାଜ ଟିକେ ଏତେ ଖାସ୍ ନାଇଁ ଶୁଭୁଥାଏ। ତ ଆଡ଼ଜଷ୍ଟ କରିଦେବେ। ଆଉ ତ ମୁଁ କିଛି କ୍ଲିପ୍ ଦେଖାଉଛି ଆପଣମାନଙ୍କୁ,